ଭୁବନେଶ୍ୱରରୁ କଟକ ଯିବାବେଳେ ବାରଙ୍ଗ ଛକରେ କାରକୁ ପିଟିଲା ମୋ ବସ୍। ଦୁର୍ଘଟଣାରେ କାର କ୍ଷତିଗ୍ରସ୍ତ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉଭୟ କାର ଓ ବସ୍କୁ ଅଟକ ରଖି ତଦନ୍ତ କରୁଛି ବାରଙ୍ଗ ପୋଲିସ। ଯାତ୍ରୀ ହଟହଟା।
ପୁଣି ତେଜିଲା ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ପଦ୍ମପୁର ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଜିଲ୍ଲା ଘୋଷଣା ନ ହେବାରୁ ପ୍ରତିବାଦ। ସେପଟେ ଧାନମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ।
ପୁରୀ କଣାସରେ ହାତୀପଲଙ୍କ ଉତ୍ପାତ। ଦୋକନ୍ଦା ପଞ୍ଚାୟତରେ ନଷ୍ଟ କଲେ ବ୍ୟାପକ ଧାନ ଫସଲ। କଦଳୀ ଓ ଅମୃତଭଣ୍ଡା ଗଛ ଭାଙ୍ଗି ଦେଇଥିବା ଅଭିଯୋଗ। ବାରମ୍ବାର ଗାଁକୁ ହାତୀ ଆସୁଥିବାରୁ ଆତଙ୍କିତ ଗ୍ରାମବାସୀ। ଚନ୍ଦକା ଜଙ୍ଗଲରୁ ହାତୀପଲ ଆସିଥିବା ସୂଚନା।
ବଲାଙ୍ଗୀର ପ୍ରସିଦ୍ଧ ଶୁଲିଆ ଯାତ୍ରା। ପଶୁପକ୍ଷୀଙ୍କର ବଳିରେ ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ମଧ୍ୟରାତ୍ରରେ ନିଶି ପୂଜା ପରେ ସକାଳୁ ସକାଳୁ ଶୋଭାଯାତ୍ରା ପରେ ପୀଠରେ ପଡ଼ିଥିଲା ବଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନସଲ। ଦିଲ୍ଲୀ ଆସୁଥିବା 30ଟି ଟ୍ରେନ୍ ବିଳମ୍ବରେ ଚାଲୁଥିବା ସୂଚନା। ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ।
ବଢ଼ିପାରେ ଇରାନ ଇସ୍ରାଏଲ ତିକ୍ତତା। ଇରାକରେ ଥିବା ଇସ୍ରାଏଲି ଗୁଇନ୍ଦା ହେଡକ୍ୱାର୍ଟର୍ସ ଉପରେ ତେହେରାନର ମିସାଇଲ ଆକ୍ରମଣ। 4 ଜଣଙ୍କର ମୃତ୍ୟୁ, 6 ଗୁରୁତର। ସିରିଆରେ ଥିବା ଟାର୍ଗେଟ ଉପରେ ବି ହମଲା। ଆତଙ୍କବାଦୀ ଗ୍ରୁପ ଉପରେ ଆକ୍ରମଣ କରାଯାଇଥିବା କହିଲା ଇରାନୀ ସେନା।
ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ଲାଗିଲା ବିରାଟ ସୁନା କବାଟ। ସମସ୍ତ 14 ସୁନା କବାଟ ଲାଗିବା ସହ ସରିଲା ଗ୍ରାଉଣ୍ଡ ଫ୍ଲୋର କାମ। ଆଜିଠୁ ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ହେବ ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ। କାଲି ଭବ୍ୟ ମୂର୍ତ୍ତି ପରିସର ପ୍ରବେଶ।
ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ହେଉଛି ବେଦ ପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ।